ନମସ୍କାର ବନ୍ଧୁଗଣ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଅବସ୍ଥାରେ ସମସ୍ତେ ଭଲ ପାଇବେ, ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ମନେ ରଖିବେ। ଅନ୍ୟକୁ ନିଜ କଥା ଶୁଣେଇବା ପାଇଁ ନିଜର ସ୍ୱର ଉଚ୍ଚ କରନ୍ତୁ ନାହିଁ, ବରଂ ନିଜର ବ୍ୟକ୍ତିତ୍ୱକୁ ଏମିତି ଉଚ୍ଚ କରନ୍ତୁ ଯେମିତି ଅନ୍ୟମାନେ ଆପଣଙ୍କ କଥା ଶୁଣିବାକୁ ଅପେକ୍ଷା କରିବେ। ମୋ ମତରେ ସବୁବେଳେ ଡରି ଡରି ରହିବା ଠାରୁ ଭଲ ଗୋଟେ ଥର ସେହି ବିପଦକୁ ପୁରା ଶକ୍ତିର ସହ ସାମ୍ନାସାମ୍ନି କରିନେବା। ଟିକିଏ ଥଣ୍ଡା ମୁଣ୍ଡରେ ଭାବି ଦେଖନ୍ତୁ ତ, ଏତେ ରାଗ, ରୋଷା, ଅଭିମାନ, ଈର୍ଷା କ'ଣ ପାଇଁ? ଥରେ ନିଶ୍ୱାସ ବନ୍ଦ ହୋଇଗଲେ ସବୁ ଶେଷ ହୋଇଯାଏ। ନିଜର ସମସ୍ତେ ତୁମକୁ କିଛି ଦିନ ପରେ ଭୁଲି ଯାଆନ୍ତି। ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ, କାରଣ ଏଠି ଗୋଟିଏ ନିଶ୍ୱାସ ନେବା ପାଇଁ ମଧ୍ୟ ପ୍ରଥମ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ହସ ଏମିତି ଏକ ଜିନିଷ ଯାହା ବିନା ମୂଲ୍ୟରେ ମିଳିଥାଏ, ତେଣୁ ହସ ବାଣ୍ଟିଲେ ହସ କେବେ କମି ନଥାଏ। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣନ୍ତି ନାହିଁ, ତ କ'ଣ ପାଇଁ ଏ ରାଗ, ଅଭିମାନ ସବୁକିଛି ଭୁଲିଯାଇ ନିଜେ ଖୁସିରେ ରହି ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ସତରେ ଜୀବନ ସମସ୍ତଙ୍କ ପାଇଁ ସମାନ ନୁହେଁ। କିଏ ଏଠି ଟଙ୍କାର ପାହାଡ଼ ଉପରେ ବସିଛି ତ କିଏ ଏଠି ଦିନ ରାତି ଖଟିକି ବି ନିଜର ଏବଂ ପରିବାରର ଅଭାବ ପୂରଣ କରିପାରୁନି। ସତରେ ଆଜି ପଇସାର ମୂଲ୍ୟ ଆଗରେ ସବୁକିଛି ତୁଚ୍ଛ ହୋଇଯାଇଛି। ସର୍ବଦା ନିଜ ଦୁର୍ବଳତା ନୁହେଁ, ବରଂ ନିଜ ଦକ୍ଷତା ଉପରେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହେବ। ଜୀବନ ଗୋଟିଏ ମିନିଟରେ ବଦଳି ଯାଇନଥାଏ, କିନ୍ତୁ ଗୋଟିଏ ମିନିଟରେ ନେଇଥିବା ନିଷ୍ପତ୍ତି ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥାଏ। ଯେଉଁମାନେ ନିଜ ସର୍ତ୍ତରେ ଜିତିଥାନ୍ତି, ଖୁସି ସେମାନଙ୍କୁ ମିଳିନଥାଏ। ଖୁସି ତ ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦେଇଥାନ୍ତି। ଆଜି ପାଇଁ ଏତିକି ବନ୍ଧୁଗଣ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟିଏ କରିଦେବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।